ପ୍ରଚାର ସରିବା ପରେ ବି ପଦ୍ମପୁରରେ ରାଜନୀତି ତୀବ୍ର ହୋଇଛି। ବିଜେପି ଭୋଟ ପ୍ରଚାର ସମୟସୀମା ଅବଧିକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି ବିଜେଡି। ବିଜେପି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି ନେତା ସସ୍ମିତ ପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସିଇଓଙ୍କୁ ଭେଟିଛନ୍ତି। ଦଳ ଅଭିଯୋଗ ଆଣିଛି ଯେ ବିଜେପିକୁ ପରାଜୟର ଭୟ ଘାରିଛି। ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦଳ। ଏହା ସହିତ ବିଜେଡି ଅଭିଯୋଗ କରିଛି ଯେ ଆଚରଣ ବିଧି ଉଲ୍ଲଂଘନ କରି କାହିଁକି ପ୍ରଚାର କରାଯାଉଛି। ସାମ୍ବାଦିକ ପ୍ରଶ୍ନ କଲାବେଳେ ପ୍ରଦୀପ ପୁରୋହିତଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ସଫେଇ ରଖିଛନ୍ତି।
ଯେଉଁ ଅବଧି ରହିଥିଲା ଇଲେକ୍ସନ କମିଶନଙ୍କର, ତା ମଧ୍ୟରେ କ୍ୟାମ୍ପେନିଂ ବନ୍ଦ ହେଇଯାଏ। ତାପରେ ମଧ୍ୟ, ସେ ଅବଧି ପରେ ମଧ୍ୟ ଶ୍ରୀ ପୁରୋହିତ ତାଙ୍କ କ୍ୟାମ୍ପେନିଂ ଜାରି ରଖିଥିଲେ। ଲେଟ୍ ଇଭିନିଂ ପର୍ଯ୍ୟନ୍ତ ତାଙ୍କ କ୍ୟାମ୍ପେନିଂ ଯେତେବେଳେ ଚାଲିଥିଲା, ଏଇଟା ପଦାକୁ ବାହାରିଥିଲା ଏବଂ ଏଇଥିରେ ସ୍ପଷ୍ଟ ଜଣାପଡ଼ୁଛି କି ଗୋଟେ ମେଜର ଭାୟୋଲେସନ ଶ୍ରୀ ପୁରୋହିତ କରିଛନ୍ତି, ଯେଉଁଟାକି କେବଳ Model Code of Conduct Election କମିଶନଙ୍କର ଭାୟୋଲେସନ ନୁହଁ, ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ ଆଇନର 126 ଯେଉଁ ଧାରା ରହିଛି, 126 section RP Act, ସେଇଟାର ମଧ୍ୟ ଏକ ଗ୍ରସ୍ ଭାୟୋଲେସନ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ଏ ପ୍ରକାର ଗ୍ରସ୍ ଭାୟୋଲେସନ କରିବେ ଆରପି ଆକ୍ଟର ଏବଂ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟର, ସେତେବେଳେ ଇଲେକ୍ସନ କମିଶନଙ୍କର ଇମିଡିଏଟଲି ଇଣ୍ଟରଭିନ୍ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କ କ୍ୟାଣ୍ଡିଡେଚର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏଇ ଯେଉଁ ବଡ଼ ଭାୟୋଲେସନଟି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ ପୁରୋହିତ ଆଜି କରିଛନ୍ତି କ୍ୟାମ୍ପେନିଂ ଅବଧି ବାହାରେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଯାହା ଷ୍ଟ୍ରିକ୍ଟେଷ୍ଟ ପନିଶମେଣ୍ଟ ହେଇପାରିବ ସେଟା ଦେବେ।
ପଦ୍ମପୁର ବ୍ଲକର ବରିହାପାଲି ଗାଁ ଅଛି, ଯେଉଁ ଗାଁକୁ ମୁଁ ପ୍ରତିବର୍ଷ ଯାଏ ନିର୍ବାଚନ ଆରମ୍ଭରୁ କିମ୍ବା ଶେଷରେ। ଏଥର ନିର୍ବାଚନ ଆରମ୍ଭରୁ ଯାଇପାରିଲିନି। ଆଜି ନିର୍ବାଚନ ପ୍ରଚାର ଶେଷ ହେଲା, ସେଇଥିପାଇଁ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇଥିଲି ଦର୍ଶନ କରିବା ପାଇଁ। ଏବଂ ମୁଁ ଯେତେବେଳେ ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଗଲି, ସେ ସମୟରେ ପାଖାପାଖି ସେ ଗାଁର ଲୋକେ ଯେତେବେଳେ ଖବର ପାଇଲେ ପ୍ରଦୀପ ପୁରୋହିତ, କୁନା ପୁରୋହିତ ଆସିଛନ୍ତି ବୋଲି, ପାଖାପାଖି 100-150 ଜଣ ଖଣ୍ଡେ ମହିଳା, ଗାଁର ସାଧାରଣ ଲୋକେ ଆସିକି ମୋ ପାଖରେ ଭେଟ ହେଲେ ଏବଂ ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କଲା ସମୟରେ ସେମାନେ ସମସ୍ତେ ଆଶୀର୍ବାଦ ଦେଲେ, କହିଲେ ଆପଣ ବିଜୟୀ ହେବେ, ଆମେ ବି ଆଶୀର୍ବାଦ ଦେଉଛୁ।
ସେପଟେ ପଦ୍ମପୁରର ଆଦର୍ଶ ଥାନା ଆଗରେ ଧାରଣା ଦେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଦାବି କରିଛନ୍ତି। ଜଣେ ସାମ୍ବାଦିକ ତାଙ୍କୁ ଖରାପ ବ୍ୟବହାର କରିଥିବା ନେଇ ପ୍ରଦୀପ ପୁରୋହିତ ପାଲଟା ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ତେବେ ଥାନା ଆଗରେ ପ୍ରଦୀପ ପୁରୋହିତଙ୍କ ଧାରଣା। ବ୍ରହ୍ମପୁରର ପଦ୍ମପୁରର ଆଦର୍ଶ ଥାନା ଆଗରେ ଧାରଣା ଦେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଦାବି କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଆଣି ସେ ଥାନାରେ ଏତଲା ଦେଇଛନ୍ତି ଯେ ଜଣେ ସାମ୍ବାଦିକ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି ଏବଂ ଏହାର ପ୍ରତିବାଦରେ ପ୍ରଦୀପ ପୁରୋହିତ ପାଲଟା ଅଭିଯୋଗ ଆଣି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ସୁରକ୍ଷା ଦାବିରେ ଧାରଣାରେ ବସିଛନ୍ତି ପ୍ରଦୀପ ପୁରୋହିତ। ପଦ୍ମପୁର ଆଦର୍ଶ ଥାନା ଆଗରେ ଧାରଣା ଦେଇଛନ୍ତି ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ।